ପାନ ମସଲା ବିଜ୍ଞାପନ କରିବା ପଡ଼ିଲା ମହଙ୍ଗା। ଶାହରୁଖ ଖାନ, ଅକ୍ଷୟ କୁମାର, ଅଜୟ ଦେବଗାନଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଏପରି ମଧ୍ୟ ଜଷ୍ଟିସ୍ ରାଜେଶ ସିଂ ଚୌହାନଙ୍କ ପୀଠରେ ପୂର୍ବରୁ ଆବେଦନକାରୀଙ୍କ ପ୍ରତିନିଧିତ୍ୱ ଉପରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରି ମଧ୍ୟ କୁହାଯାଉଥିଲା ଯେ ଅଭିନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଅଭିନେତାମାନେ ଉଚ୍ଚ ସମ୍ମାନ ପାଉଛନ୍ତି, କିନ୍ତୁ ସେମାନେ ଗୁଟଖା କମ୍ପାନୀଗୁଡ଼ିକ ପାଇଁ ବିଜ୍ଞାପନ କରୁଛନ୍ତି। ଏ ମାମଲାରେ ଆବେଦନକାରୀ କହିଛନ୍ତି, ଅକ୍ଟୋବର 22ରେ ସରକାରଙ୍କୁ ଏକ ରିପୋର୍ଟ ଦିଆଯାଇଥିଲା, କିନ୍ତୁ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପରି ଅବମାନନା ଆବେଦନ ଶୁଣାଣି ବେଳେ ହାଇକୋର୍ଟ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। ଶୁକ୍ରବାର ଅନୁଷ୍ଠିତ ଏହି ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଡେପୁଟି ସଲିସିଟର ଜେନେରାଲ ଏସ୍.ପି. ପାଣ୍ଡେ କହିଛନ୍ତି, ଅକ୍ଷୟ କୁମାର, ଶାହରୁଖ ଖାନ ଏବଂ ଅଜୟ ଦେବଗାନଙ୍କୁ କେନ୍ଦ୍ର ସରକାର କାରଣ ଜଣାଇ ସେମାନଙ୍କୁ ନୋଟିସ୍ ଜାରି କରି ସେମାନଙ୍କୁ ଉତ୍ତର ଦେବାକୁ କହିଛନ୍ତି। ତେବେ ବଲିଉଡର ସୁପରଷ୍ଟାର ମାମଲାକୁ ନେଇ କିପରି ଭାବେ ଉତ୍ତର ଦେବେ, ତାହା ଦେଖିବାରେ ବାକି ରହିଲା। କିନ୍ତୁ ବଡ଼ ବଡ଼ କଳାକାରଙ୍କର ବିଜ୍ଞାପନ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କାରଣ ଏତେ ବଡ଼ ବଡ଼ କଳାକାର ଯଦି ଏପରି ବିଜ୍ଞାପନ କରିବେ, ତେବେ ସାଧାରଣ ଜନତାଙ୍କ ଉପରେ ଏହା କ'ଣ ପ୍ରଭାବ ପଡ଼ିବ ବୋଲି ନେଇ ପ୍ରଶ୍ନ ଜୋର ଧରିଛି। ତେବେ ଏହି ବିଜ୍ଞାପନ ପରେ ପୂର୍ବରୁ ମଧ୍ୟ ଆବେଦନକାରୀ ସରକାରଙ୍କୁ ଜଣାଇଥିଲେ, କିନ୍ତୁ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଏହାକୁ ନେଇ ହାଇକୋର୍ଟରେ ପହଞ୍ଚିଥିଲେ ଆବେଦନକାରୀ। ତେବେ ହାଇକୋର୍ଟଙ୍କ ତରଫରୁ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ସଚିବଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏନେଇ କେନ୍ଦ୍ର ସରକାର ମଧ୍ୟ ଉତ୍ତର ରଖିବାକୁ କୁହାଯାଇଛି। ତେବେ ବଢୁଛି ଅଡୁଆ ସୁପରଷ୍ଟାରଙ୍କ ପାଇଁ, ଏନେଇ ଚର୍ଚ୍ଚା ଜୋର ଧରିଛି। Bureau report, News Alert 24x7।